ଜୟ ଜଗନ୍ନାଥ ସମସ୍ତଙ୍କୁ। ତ welcome କରୁଛି ମୁଁ ଆଉ ଗୋଟେ episode of our South India tour। ତ ଦେଖୁ ଦେଖୁ ଟ୍ରିପ୍ ଆମର ସରି ସରି ଆସୁଥାଏ, ଆଉ ଜମା 2 ଦିନ ହିଁ ବାକି ଥିଲା। ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଯେଉଁଟାକି ନାଁ ହେଉଛି ଧନୁଷକୋଡ଼ି। ଆପଣମାନେ ଜାଣିଥିବେ, ଜଷ୍ଟ ଏଇଠୁ ମାତ୍ର 20 କି 22 କିଲୋମିଟର, ମୁଁ ଭୁଲି ଯାଇଛି। ଆଉ ଶ୍ରୀଲଙ୍କା, ମାନେ ଏଇ ଜଳପଥରେ ଗଲେ ଶ୍ରୀଲଙ୍କା ଆପଣମାନେ ପହଞ୍ଚିଯିବେ। ତ ଆଉ ଧନୁଷକୋଡ଼ିର ବିଶେଷତ୍ୱ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଭୁ ରାମଚନ୍ଦ୍ର ଏଇଠୁ ରାମ ସେତୁ ବନେଇବା ଷ୍ଟାର୍ଟ କରିଥିଲେ। ଆଉ ଏଇଟା ହେଉଛି ମାନେ ତାମିଲନାଡ଼ୁର ପାମ୍ବନ ଆଇଲ୍ୟାଣ୍ଡରେ ଏଇଟା ହେଉଛି ଅବସ୍ଥିତ। ବହୁତ ବଢ଼ିଆ ଜାଗାଟା ଆକ୍ଚୁଆଲି, ପୁରା ମାନେ ଯେମିତି ଧନୁ ଆକାରରେ କୁହାଯାଏ ଯେ ମାନେ ରାମଚନ୍ଦ୍ର ଧନୁ ଯେଉଁ ମାରିଥିଲେ, ପୁରା ଧନୁ ଆକାରରେ ପୁରା ସ୍ଥଳଭାଗଟା ଥିବ। ପୁରା ଲାଷ୍ଟରେ ସ୍ଥଳଭାଗ ସରିଯିବ, ଏପଟେ ବି ଜଳଭାଗ, ଏପଟେ ବି ପୁରା ଲେଫ୍ଟ ରାଇଟ୍ ଦୁଇପଟେ ସାରା ପୁରା ଜଳଭାଗ ଥିବ। ବହୁତ ବଢ଼ିଆ ଜାଗାଟା। ଆଉ ଫାଷ୍ଟ ଯେତେବେଳେ ପହଞ୍ଚିଲୁ, ପୁରା ଫାଙ୍କା ଭଳିଆ ଲାଗିଲା। ଯେତେବେଳେ ଦୂରକୁ ଦୂରକୁ ଗଲୁ, ବହୁତ ଲୋକ ଥିଲେ। ସମୁଦ୍ରରେ ବି ପାଣି ବଢ଼ିଆ ଢେଉ ଆସିଥିଲା ଆଉ ବହୁତ ଶାନ୍ତି ଲାଗୁଥିଲା। ଆମେ ଜଷ୍ଟ ମାନେ ଆଫ୍ଟରନୁନ୍ ଟାଇମ୍ରେ ପାଖାପାଖି, ହଁ, 4:30 4ଟା ଭିତରେ ଆମେ ଯାଇକି ପହଞ୍ଚିଥିଲୁ। ଆଉ ବହୁତ ଖରାରେ ମାନେ ଆମେ ବସ୍ରେ ଟ୍ରାଭେଲ୍ କରି କରି ତାପରେ ଏଠି ଯେତେବେଳେ ପହଞ୍ଚିଥିଲୁ, ଟିକେ ଶାନ୍ତି ଲାଗିଥିଲା। ସେଠୁ ଜମା ବି ଆସିବା ପାଇଁ ଇଚ୍ଛା ହେଉନଥିଲା। ପାଖାପାଖି ଆମେ 1.5ରୁ 2 ଘଣ୍ଟା ସେଠି ରହିଥିଲୁ, କାହିଁକିନା ଆମେ ପୁଣି ଆମକୁ ଆହୁରି ବହୁତ ଦୂର ଯିବାର ଥିଲା। କେଉଁଠିକି ଯିବାର ଥିଲା, ସେଇଟା ଆପଣ ଆଗକୁ ଆଗକୁ ଗଲେ ଜାଣିବେ। ତ ଯାହା ବି ହଉ, ସେଠି ଆମେ ମାନେ ସେଠି ଆମ୍ବ ମିଳୁଥିଲା, କଞ୍ଚା ଆମ୍ବ ସେଠି ଆମେ ଖାଇଥିଲୁ। ବହୁତ ଚଟପଟା ଜିନିଷ ମିଳୁଥିଲା, କିନ୍ତୁ ବହୁତ ରେଟ୍ ଥିଲା। ଅବଭିୟସଲି ରେଟ୍ ତ ରହିବ। ଯଦି କେବେ ଆପଣ ସାଉଥ୍ ଇଣ୍ଡିଆ ଗଲେ, ତାହେଲେ ମାନେ ରାମେଶ୍ୱରମ ଯାଉଛନ୍ତି ତ ଧନୁଷକୋଡ଼ି ନିଶ୍ଚିତ ଯିବେ। ତାପରେ ଆମେ ଧନୁଷକୋଡ଼ିରୁ ସିଧା ବସ୍ରେ ବାହାରିଥିଲୁ ସନ୍ଧ୍ୟାବେଳେ। ଆଉ ମାନେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେଦିନ ରାତି ସାରା ଆମର ବସ୍ ଚାଲିଥିଲା। ମାନେ ସେଦିନ ଆମର ନାଇଟ୍ ଷ୍ଟେ କେଉଁଠି ବି ନଥିଲା, ବସ୍ରେ ହିଁ ଆମର ନାଇଟ୍ ଷ୍ଟେ ଥିଲା। କାହିଁକିନା ଯଦି ଆମେ ସେଦିନ ରାତିରେ କେଉଁଠି ହୋଟେଲରେ ରହିଥାନ୍ତୁ ନା, ତ ଆମେ ଯେଉଁ ଜାଗା ବହୁତ କିଲୋମିଟର ଆମକୁ ଯିବାର ଥିଲା, ତ ଯାଇ ହିଁ ନଥାନ୍ତା। ସେଥିପାଇଁ ଆମେ ରାତି ସାରା ବସ୍ ଚାଲିଥିଲା। ତାପର ଦିନ ଆମେ ଭୋର ଭୋର ପୁରା 3ଟା ପାଖାପାଖି ପହଞ୍ଚିଥିଲୁ କନ୍ୟାକୁମାରୀ ଠାରେ। ସେଠି ଆମେ ମାନେ ଶୌଚାଳୟ ଦେଖିକି, ଶୌଚାଳୟରେ ସବୁ ସ୍ନାନ ଏକା କରିକି ତାପରେ ଆମେ ବାହାରିଥିଲୁ କନ୍ୟାକୁମାରୀ। ଦେଖିପାରୁଥିବେ, ମାନେ 3:30ରୁ ଆମେ ପହଞ୍ଚିଲୁ। ଏତେ ଭିଡ଼ ଥିଲା ଯେ କ'ଣ କହିବି, ଆପଣମାନେ ଦେଖିପାରୁଥିବେ। ଫାଷ୍ଟ କନ୍ୟାକୁମାରୀ ପହଞ୍ଚି ସେଠି ମନ୍ଦିର ଅଛି, ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ଆମେ ଦର୍ଶନ ସାରିକି ବାହାରିଲୁ ଦେଖିବା ପାଇଁ। ସେଠି ଯେହେତୁ ସୂର୍ଯ୍ୟ ଉଦୟ ବହୁତ ହି ଫେମସ୍, ଆଉ ସେଠି ମାନେ ବିବେକାନନ୍ଦ ଏଇଠି କ'ଣ ଧ୍ୟାନ କରିଥିଲେ ନା କ'ଣ, ମୋର ସେଇଟା ଠିକ୍ସେ ମନେ ନାହିଁ। ଆଉ ତାଙ୍କର ଏଇ ଯେଉଁ ଷ୍ଟାଚୁଟା, ସେଇଟା ବିବେକାନନ୍ଦଙ୍କ ଷ୍ଟାଚୁ ନୁହେଁ। ସେ ଷ୍ଟାଚୁଟା ହେଉଛି ମାନେ ସେ ତାମିଲ ଲୋକ, ମାନେ ଜଣେ ମହାପୁରୁଷ ୟା ଫିର୍ ଗୋଟେ କବି, ଏମିତି କ'ଣ ତାଙ୍କର ଷ୍ଟାଚୁ, ଗୋଟେ ମହାନ ବ୍ୟକ୍ତିଙ୍କର ଷ୍ଟାଚୁ ଥିଲା। ଆସ୍ତେ ଆସ୍ତେ ଯାହୁଁ ଟିକେ ଟିକେ ମାନେ ସମୟ ଅତିକ୍ରମ କରି କରି ଯାଉଥାଏ, ଲୋକ ସଂଖ୍ୟା ସେମିତି ବଢ଼ି ବଢ଼ି ଯାଉଥାନ୍ତି। ଆଉ ଢେଉ ମାନେ ବହୁତ ଜୋରସେ ବି ଢେଉ ଆସୁଥାଏ। ପୁରା ଉଞ୍ଚା ହେଇକି ତାର ସବୁ ବାଡ଼ା ଦିଆହେଇଥିଲା। ଆମେ ସେଇ ବାଡ଼ାରେ ବସିଥିଲୁ। ଲୋକ କିଛି କିଛି ତଳକୁ ଯାଉଥିଲେ, ବାକି ପରେ ପୋଲିସ ଆସିକି ତାଙ୍କୁ ମନା କଲେ, ସମସ୍ତଙ୍କୁ କହିଲେ ଉପରକୁ ଯିବା ପାଇଁ। ଆଉ ବହୁତ ଗଡ଼ାଣିଆ ଭଳିଆ ଢେଉ ଏତେ ଜୋରସେ ଆସୁଥାଏ, ମାନେ ସେଠି ପୁରା ପଥର। ଏମିତି କ'ଣ ସମୁଦ୍ର କୂଳରେ ବାଲି ଥାଏ, ତ ସେଠି ପୁରା ସମୁଦ୍ରରେ ମାନେ ବହୁତ ସାରା ପଥର ଘାଟରେ, ତ ମାନେ ସେ ପାଇଁ ସେଠି ତଳକୁ ଯିବାକୁ ଏଲାଉ ନାହିଁ। ଆଉ ସେ ଦେଖିପାରୁଥିବେ ଟିକେ ଭିଡ଼ିଓରେ କେତେ ଦୂର ଅଛି ସେ ପଏଣ୍ଟରେ। ଆମେ ତ ସେ ପଏଣ୍ଟକୁ ଯାଇନଥିଲୁ, ବାସ୍ ଆମେ ସେଇଠି ୱେଟ୍ କରିଥିଲୁ, ପୁରା ଏଇଠି ହିଁ ସୂର୍ଯ୍ୟ ଉଦୟ ହେବ, ଆମେ ସୂର୍ଯ୍ୟ ଉଦୟ ଦେଖିକି ତାପରେ ଆମେ ବାହାରିବୁ ବୋଲି ୱେଟ୍ କରିଥିଲୁ। ବହୁତ ଶୀତ, ଏତେ ଶୀତ ଲାଗୁଥିଲା ସେତେବେଳେ, ମାନେ ସମୁଦ୍ର କୂଳରେ ପବନ ପୁରା ଜୋରସୋର ପବନ ଦେଉଥିଲା ଆଉ ପୁରା ଶୀତ ଲାଗୁଥିଲା। ଦେଖୁ ଦେଖୁ ଦେଖନ୍ତୁ ଦିନ ହେଇଗଲା। ଆଉ ସେଦିନ ଯେହେତୁ ମେଘୁଆ ପାଗ ଥିଲା, ମାନେ ଜଷ୍ଟ ଟିକେ ବାହାରିକି ଆଉ ବାହାରିଲେନି, ମାନେ ମେଘ ପୁରା ଢାଙ୍କି ଦେଇଥିଲା। ମାନେ ଆମକୁ ଯେତେବେଳେ ଲାଗିଲା ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛନ୍ତି ବୋଲି, ତ ମେଘ ତ ପୁରା ଢାଙ୍କି। ଆମେ କହିଲୁ ଯା, ଆଜି ଆଉ ସୂର୍ଯ୍ୟ ଉଦୟ ଦେଖି ହେବନି, ଏମିତି ମେଘୁଆ ପାଗ କରିଛି। ତାପରେ ଦେଖୁ ଦେଖୁ ଟିକେ ଟିକେ ସୂର୍ଯ୍ୟ ଦେଖାଦେଲେ, ମାନେ ଆହୁରି ଭଲସେ ଦେଖା ଦିଅନ୍ତି ବୋଲି କହୁଥିଲେ ଯେ ମାନେ ପୁରା ସମୁଦ୍ରର ପୁରା ଦେଖାଯିବ ଯେମିତି ସମୁଦ୍ରରୁ ବାହାରୁଛନ୍ତି, ପୁରା ତଳୁ ସୂର୍ଯ୍ୟ ଉଠିବେ ଯେ ସେଇ ଟାଇମ୍ର ଦୃଶ୍ୟଟା। ଯେହେତୁ ସେଦିନ ମାନେ ମେଘ ମେଘୁଆ ଟିକେ ପାଗ କରିଦେଇଥିଲା, ତ ଷ୍ଟାର୍ଟିଂଟା ଆଉ ଦେଖି ହେଲାନି। ଜଷ୍ଟ ତାପରେ ଟିକେ ଯେତେବେଳେ ସୂର୍ଯ୍ୟ ଉପରକୁ ଉଠି ଯାଇଥିଲେ, ସେତେବେଳେ ଆମେ ଦେଖିଲୁ ବହୁତ ପୁରା ମାନେ ପୁରା ରକ୍ତାକ୍ତ ଲାଲ ଟାଇପ୍ର, ଯେମିତି ପୁରା ପେଣ୍ଡୁଳା ଭଳିଆ ପୁରା ଅରେଞ୍ଜ ଟାଇପ୍ର ଦେଖାଦେଲେ। ତାପରେ ବହୁତ ବଢ଼ିଆ ଲାଗିଲା ସେତେବେଳେ ଭିୟୁଟା। ଚଢ଼େଇ ବି ସେଇ ଟାଇମ୍ରେ ଗୋଟେ ଗୋଟେ ଉଡ଼ି ଯାଉଛି, ପୁରା ସିନେରୀ କ୍ରିଏଟ୍ ହେଇଯାଇଛି। ଆଉ ଯାହା ବି ହଉ, ଆମେ ସେଠି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିକି, ପ୍ରଣାମ କରିକି ଆଉ ସେଠି ଯାହା ବୁଲାବୁଲି ଜାଗା ଥିଲା, ସେଇଠି ଚାରିପଟେ ଟିକେ ବୁଲିଦେଲେ। ଆଉ ସେଠି ମନ୍ଦିର ଗୋଟେ ଅଛି, ଆଉ ଗୋଟେ ମାନେ ଆଗକୁ ଗଲେ ଟିକେ ଛୋଟ ମନ୍ଦିରଟେ ଅଛି। ମୁଁ ସେଗୁଡ଼ା ଭିଡ଼ିଓ କରିଥିଲି, ବାକି କେତେବେଳେ ମୁଁ ଡିଲିଟ୍ କରିଦେଇଛି ଭିଡ଼ିଓ ଗୁଡ଼ା, ମୁଁ ନିଜେ ବି ଜାଣିପାରିନି। ମାନେ ମୋବାଇଲରେ ପୁରା ସ୍ପେସ୍ ଫୁଲ୍ ହେଇଗଲା, ମୋର ଜାଗା ହିଁ ରହିଲାନି ମୋବାଇଲ। ଏଇ ଭିଡ଼ିଓ ମାନେ ଅପଲୋଡ଼ କରିବି ଚକରରେ ଭିଡ଼ିଓ ସୁଟ୍ କରି କରି ମୋର ସ୍ପେସ୍ ଫୁଲ୍ ହେଇଯାଉଛି। ଆଉ ଛୋଟିଆ ମୋବାଇଲଟା ବି ଷ୍ଟୋରେଜ୍ ସ୍ପେସ୍ ନାହିଁ, କ'ଣ କରିବି? ହଉ, ଯାହା ବି ହଉ, ମାନେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖି ମାନେ ଦେଖିବି ବୋଲି, କେବଳ ଅପଲୋଡ଼ କରିବି ବୋଲି ମୁଁ ଭିଡ଼ିଓ ସୁଟ୍ କଲି। ଆଉ ମୁଁ ତ ମେମୋରି ହେଇକି ରହିବ, ମୁଁ ବି ଦେଖିବି ବୋଲି ଅବଭିୟସଲି। ଆଉ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ବି ଟିକେ ଦର୍ଶନ କରିବେ ବୋଲି ମୁଁ ଭିଡ଼ିଓଟା ବନେଇଥିଲି। ଆଉ ଅନ୍ଧାର ପୁରା ପୁରା ରାତିରୁ କେମିତି ଦିନ ହେଇଗଲା, କିନ୍ତୁ ମୁଁ ଭାବିଥିଲି ପୁରା ଭିଡ଼ିଓ ରେକର୍ଡ଼ିଂ କରି ରଖିବି, ରାତିରୁ କେମିତି ଦିନ ହେଉଛି ପୁରା ଦେଖିବି। ମୁଁ ଭୁଲି ଯାଇଛି, ଆଉ କେତେବେଳେ ରାତିରୁ ଦିନ ହେଇଗଲା ଜଣାପଡ଼ିଲାନି। ଆଉ ତ ଯାହା ବି ହଉ, ଦେଖିପାରୁଥିବେ ଏବେ ତେବେ ଦିନ ହେଇସାରିଲା ପରେ ଟିକେ ଚାରିଆଡ଼େ କ୍ଲିୟର ସେ ଦେଖାହେଲା। ବହୁତ ବଢ଼ିଆ ଜାଗାଟା। ଆମେ ଛୋଟବେଳେ ମାନେ ପଢ଼ୁଥିଲୁ ଯେ କନ୍ୟାକୁମାରୀ ଆମେ କେବେ ଯିବୁ କନ୍ୟାକୁମାରୀ, ମୁଁ ଭାବୁଥିଲି। ଆଜି ଆମେ ଆସିକି ପହଞ୍ଚିଯାଇଛୁ କନ୍ୟାକୁମାରୀ। କନ୍ୟାକୁମାରୀ ବି ଦର୍ଶନ କରିଦେଲୁ। ଆଉ ଆପଣମାନେ କିଏ କିଏ କନ୍ୟାକୁମାରୀ ଆସିଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଆଉ ଯଦି ଯାଇନାହାନ୍ତି, ଯିବେ ଆଉ କ'ଣ। ଦେନ୍ ଆମେ କନ୍ୟାକୁମାରୀରୁ ବାହାରିଥିଲୁ ନେକ୍ସଟ ଗୋଟେ ଜାଗାକୁ, ବହୁତ ବଢ଼ିଆ ଜାଗାକୁ ଆମେ ଯାଉଥିଲୁ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ଜମା ବି ଭୁଲିବେନି। ଆଉ ମାନେ ଟ୍ରେନ୍ରେ ଭ୍ୟୁ କେତେ ସୁନ୍ଦର ଦେଖନ୍ତୁ। Thank you for watching. Jay Jagannath.